ଆଜି ଦିନ 12ଟାରେ କୃଷକ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା ହେବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ପ୍ରସଙ୍ଗରେ ହେବ ଆଲୋଚନା। ବିଲ୍ରେ ସଂଶୋଧନ କେତେ ସମ୍ଭବ? ପ୍ରଥମତଃ ଏହି ପ୍ରସଙ୍ଗରେ ଆଲୋଚନା ହୋଇପାରେ, ବିଲ୍ରେ ସଂଶୋଧନ କରିବା କେତେ ସମ୍ଭବ। ସେହିପରି ଦ୍ୱିତୀୟରେ ଏମ୍ଏସ୍ପିରେ ଆଇନଗତ ଗ୍ୟାରେଣ୍ଟି କ'ଣ, ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ସେହିପରି ତୃତୀୟ ଯେ ଦେଖିବା, ନୂଆ ଏମ୍ଏସ୍ପି ଯୋଡ଼ିବା, ଏ ପ୍ରସଙ୍ଗରେ ମଧ୍ୟ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ସମୀକ୍ଷା କମିଟି ଗଠନ କରିବା, ସେପରି କୃଷକଙ୍କ ସହ ଜଡ଼ିତ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଆଜି ଦିନ 12ଟାରେ କୃଷକ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା ହେବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ପ୍ରସଙ୍ଗରେ ହେବ ଆଲୋଚନା। ବିଲ୍ରେ ସଂଶୋଧନ କେତେ ସମ୍ଭବ? ପ୍ରଥମତଃ ଏହି ପ୍ରସଙ୍ଗରେ ଆଲୋଚନା ହୋଇପାରେ, ବିଲ୍ରେ ସଂଶୋଧନ କରିବା କେତେ ସମ୍ଭବ। ସେହିପରି ଦ୍ୱିତୀୟରେ ଏମ୍ଏସ୍ପିରେ ଆଇନଗତ ଗ୍ୟାରେଣ୍ଟି କ'ଣ, ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ସେହିପରି ତୃତୀୟ ଯେ ଦେଖିବା, ନୂଆ ଏମ୍ଏସ୍ପି ଯୋଡ଼ିବା, ଏ ପ୍ରସଙ୍ଗରେ ମଧ୍ୟ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ସମୀକ୍ଷା କମିଟି ଗଠନ କରିବା, ସେପରି କୃଷକଙ୍କ ସହ ଜଡ଼ିତ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ।